ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ଆଜି ଆମେ ଏମିତି ଏକ କ୍ୱେଶ୍ଚନକୁ ନେଇ ଆସିଛୁ, ଯେଉଁ କ୍ୱେଶ୍ଚନ୍ କି ତାଙ୍କର ପରୀକ୍ଷାରେ ପଡ଼ିବାର ସମ୍ଭାବନା 100%। ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମମାନଙ୍କର ପଡ଼ିବ ହିଁ ପଡ଼ିବ। ସେ ଟପିକ୍ଟି ହେଉଛି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍। ତ ଏଇ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନକୁ ନେଇକି ତୁମମାନଙ୍କର ପ୍ରଶ୍ନ ପରୀକ୍ଷାରେ ପଡ଼ିବ, ମାନେ ପଡ଼ିବ ପଡ଼ିବ, 100% ପଡ଼ିବ। ଏବଂ ତୁମମାନେ ଯଦି ବର୍ତ୍ତମାନ ଠାରୁ ବୁଝିଯିବ, ତ ତୁମମାନେ ପରୀକ୍ଷାରେ ତାକୁ ବହୁତ ଭଲ ଭାବରେ ଲେଖିପାରିବ। ତ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି ଏବଂ ସେମାନେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର ରିଜନିଂ ସେକ୍ସନର କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ। ଏବଂ ହଁ, ଆଉ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁ ପିଲାମାନେ ବର୍ତ୍ତମାନ କ୍ୟୁଏଲ୍ଟିର ଗାଇଡ଼କୁ ନେବା ପାଇଁ ଚାହୁଁଛନ୍ତି, ଯଦି ସେମାନଙ୍କ ପାଖରେ କୌଣସି ପ୍ରକାର ନୋଟ୍ ନାହିଁ କି କୌଣସି ପ୍ରକାର ସେମାନେ ମାର୍କେଟରୁ ଗାଇଡ଼କୁ କିଣି ନାହାନ୍ତି, ତ ସେମାନେ ଆମ ପାଖରୁ ଗାଇଡ଼ ନେଇପାରିବେ। ହେଲା, ଆମ ପାଖରୁ ସେମାନେ କ୍ୟୁଏଲ୍ଟିର ଗାଇଡ଼କୁ ନେଇପାରିବେ, ଯେଉଁଥିରେ କି ସେମାନଙ୍କର ଅଲ୍ ୟୁନିଟ୍ର କ୍ୱେଶ୍ଚନ୍ ଥିବ। ଠିକ୍ ଅଛି, ଅଲ୍ ୟୁନିଟ୍ର କ୍ୱେଶ୍ଚନ୍ ଥିବ ମାନେ କ'ଣ? ତାଙ୍କର ମ୍ୟାଥମେଟିକ୍ସ ସେକ୍ସନରେ ଯେଉଁ ପାଞ୍ଚଟା ୟୁନିଟ୍ ଅଛି, ଚାପ୍ଟର ୱାଇଜ୍ ସବୁ ୟୁନିଟ୍ର ତାଙ୍କ ପାଇଁ କ୍ୱେଶ୍ଚନ୍ ଥିବ ଏବଂ ରିଜନିଂର ମଧ୍ୟ ତାଙ୍କ ପାଇଁ ସେଠି କ୍ୱେଶ୍ଚନ୍ ରହିବ ଏବଂ ସେଇ କ୍ୱେଶ୍ଚନ୍କୁ ବୁଝେଇକି ଏକ୍ସପ୍ଲେନେସନ୍ ସହିତ ଆନ୍ସର୍ ମଧ୍ୟ ସେଠି ଅଛି। ଏବଂ ତା ବାଦରେ ମୁଁ କିଛି ଏକ୍ସଟ୍ରା କ୍ୱେଶ୍ଚନ୍, ଯେମିତିକା ତୁମମାନଙ୍କ ଯେଉଁ ଗାଇଡ଼ରୁ ବାହାରେ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ ମୁଁ ସେଇଠି ପ୍ରୋଭାଇଡ଼ କରିଦେଉଛି, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ଆହୁରି ବହୁତ ସାରା ହେଲ୍ପଫୁଲ୍ ହେବ। ତ ଏଥିପାଇଁ ତୁମମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଆଗ୍ରହୀ ଥିବେ, ସେମାନେ ଆମକୁ 9861382356, ସେମାନେ ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି, ଦେଖ, ବର୍ତ୍ତମାନ ଆମେ ବୁଝିବା ଯେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର ଏଇ ପ୍ରଶ୍ନଟି କ'ଣ ଅଛି ଦେଖିବା। ପ୍ରଥମେ ଦେଇଛି ପ୍ରଶ୍ନ ଯେ ଏମିତି କିଛି, ଦେଖ, ତାର ପ୍ରଶ୍ନର ଆସିବାର ଷ୍ଟାଇଲ୍ ଦେଖ କେମିତି ଥିବ ନା, ପ୍ରଥମେ ଷ୍ଟେଟମେଣ୍ଟରେ କିଛି ଲେଖା ହେଇଥିବ ଏବଂ ତାପରେ କିଛି କନକ୍ଲୁଜନରେ ଲେଖା ହେଇଥିବ ଏବଂ ଏଇ ଷ୍ଟେଟମେଣ୍ଟକୁ ନେଇକି କେଉଁ କନକ୍ଲୁଜନଟା ଠିକ୍ ହେବ, ତାହା ଆମକୁ ଏଠି ପଚାରିଥିବ। ଯେମିତି ଆମକୁ ପଚାରିଛି, ଦେଖ, କହିଛି ଯେ କେବଳ ଆଇ କନକ୍ଲୁଜନଟା ଫଲୋ କରିବ ନା କେବଳ ଡବଲ ଆଇର ଆମକୁ ଏଇ କନକ୍ଲୁଜନଟା ଫଲୋ କରିବ ନା କୌଣସି ଆଇ ଆଉ ମାନେ ଆଇ କି ଟୁ I follow କରିପାରେ କି କୌଣସି ବି ଫଲୋ କରିବ ନାହିଁ, କି ଆଉ ଗୋଟେ ମଧ୍ୟ ଅପସନ୍ ଅଛି ଯେ ଉଭୟ ଆଇ ଏବଂ ଟୁ I follow କରିବ। ତ ଏମିତି ଟାଇପ୍ର ତୁମମାନଙ୍କୁ କ୍ୱେଶ୍ଚନ୍ ପଡ଼ିବ। ଓକେ, ତୁମମାନଙ୍କ ପାଇଁ ଏଠି କିଛି ସମରେ ଲେଖା ହେଇଥିବ ଆଉ କିଛି ଅଲ୍ରେ ଲେଖା ହେଇଥିବ। ପ୍ରଥମେ ଆମେ ଏହାକୁ ବେସିକ୍ ଲେବୁଲରେ ବୁଝିବା, ପୁରାପୁରି ବେସିକ୍ ଲେବୁଲରେ ବୁଝିବା। ଗୋଟେ ପିଲା ମନେକର ଫାର୍ଷ୍ଟ ଟାଇମ୍ କରୁଛୁ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କ୍ୱେଶ୍ଚନ୍, ସିଏ ଦେଖ କେମିତି କରିବ। ପ୍ରଥମ କଥା ତୁମମାନେ ମନେ ରଖିଥିବ ପିଲାମାନେ, ଆମେ ସମକୁ ଓଲଟେଇକି ଲେଖିପାରିବା। କ'ଣ କରିପାରିବା? ସମକୁ ଆମେ ଓଲଟେଇକି ଲେଖିପାରିବା। ଆଉ ସମର ଆମେ ଯେଉଁ ଡାଇଗ୍ରାମଟି କରିବା, ସମର ଡାଇଗ୍ରାମଟି ଏମିତି ହେବ। ଏମିତି ହେଉଛି ସମର ଡାଇଗ୍ରାମ। ଠିକ୍ ଅଛି, ମନେକର ଲେଖା ହେଇଥିବ "Some pen are hen"। କ'ଣ ଲେଖା ହେଇଥିବ? "Some pen are hen"। ତାହେଲେ ଏଠି ଯଦି ରହିବ ପେନ୍, ଏଠି ରହିଲା ହେନ୍। ଠିକ୍ ଅଛି, ତ ଇଏ ହେଉଛି ସମ୍ ପେନ୍ ଆର୍ ହେନ୍ର ଡାଇଗ୍ରାମ। ମୁଁ ଯଦି ଚାହିଁବି, ସମଟିକୁ ଓଲଟେଇକି ଲେଖିପାରିବି। ଅର୍ଥାତ୍ ଯେଉଁ ସମ୍ ପେନ୍ ଆର୍ ହେନ୍ ଅଛି, ମୁଁ ତାକୁ ଏମିତି ମଧ୍ୟ ଲେଖିପାରିବି। ତାହେଲେ କେମିତି ଲେଖିପାରିବି? ମୁଁ ଲେଖିପାରିବି "Some hen are pen"। "Some hen are pen" ମୁଁ ଲେଖିନେଇ ପାରିବି। ଠିକ୍ ଅଛି, ସମ୍ ପେନ୍ ଆର୍ ହେନ୍ ଦେଇଥିବ, ମୁଁ ତାକୁ "Some hen are pen" ବି ଲେଖିଦେଇପାରିବି। ବୁଝିହେଲା? ଆଉ ସମର ଯଦି ଆମକୁ ପଚାରିଥିବ, ତାର ଏମିତି ଡାଇଗ୍ରାମଟି ହେବ। କିନ୍ତୁ ଯେତେବେଳେ ଆମକୁ ଅଲ୍ ଦେଇଥିବ, ଦେଖ, ଅଲ୍ ମାନେ କ'ଣ? ମନେକର ଦେଇଥିବ "All pen are hen"। କ'ଣ ଦେଇଥିବ? "All pen are hen"। ତାହେଲେ ଏଠି ରହିବ ପେନ୍ ରହିବ, ଏଠି ରହିବ ହେନ୍, ମାନେ ସବୁ ପେନ୍ ଗୁଡ଼ିକ ହେଉଛି ହେନ୍। ବୁଝିହେଲା? "All pen are hen", ସବୁ ପେନ୍ ଗୁଡ଼ିକ ହେନ୍। ତ ଅଲ୍ର ଡାଇଗ୍ରାମଟି ଏମିତି ହେବ। ବୁଝିହେଲା? ତ ସମର ଡାଇଗ୍ରାମଟି ଏମିତି ହୁଏ ଏବଂ ଅଲ୍ର ଡାଇଗ୍ରାମଟି ଏମିତି ହେବ। "All pen are hen" ମାନେ ସବୁ ପେନ୍ ଗୁଡ଼ିକ ହେନ୍। ଆଉ ଗୋଟେ କଥା ଆମେ ଏଠି ଇମ୍ପୋର୍ଟାଣ୍ଟ କଥା ମନେ ରଖିବା ଯେ ଅଲ୍କୁ ଆମେ ଓଲଟେଇକି ଲେଖିଦେଇ ପାରିବା ନାହିଁ। ଅର୍ଥାତ୍ କ'ଣ ନା, ଏଠି ଯେଉଁ ଲେଖା ହେଇଛି "All pen are hen" ଅଛି, ଆମେ କେବେ ହେଲେ "All hen are pen" ଲେଖିଦେଇ ପାରିବା ନାହିଁ। ଏମିତି ହେଲେ ଭୁଲ ହେଇଯିବ, ଏମିତି ହେଲେ ଭୁଲ ହେଇଯିବ। ଆମେ ତାହେଲେ କ'ଣ କରିପାରିବା ନା, ଆମେ ଅଲ୍କୁ ସମରେ କରିଦେଇପାରିବା। ଅଲ୍କୁ ଆମେ ସମରେ କରିଦେଇପାରିବା। ତ ଏଠି ଆମେ ଏମିତି ଲେଖିପାରିବା ଯେ "All pen are hen", ଏମିତି ଲେଖିପାରିବା। ଠିକ୍ ଅଛି, କିନ୍ତୁ ଅଲ୍କୁ ଓଲଟାଇ ହେବ ନାହିଁ। ମାନେ ଯେଉଁ ଅଲ୍ ପେନ୍ ଆର୍ ହେନ୍ ଅଛି, ଆମେ କେବେ ହେଲେ "All hen are pen" କରିପାରିବା ନାହିଁ। ବୁଝିହେଲା? ଏଇ ଦୁଇଟା ଜିନିଷ ତୁମମାନଙ୍କୁ କ୍ଲିଅର ହେଲ ଯେ ପ୍ରଥମ ହେଉଛି ସମର ଡାଇଗ୍ରାମଟି ଏମିତି ହେବ, ଅଲ୍ର ଡାଇଗ୍ରାମଟି ଏମିତି ହେବ। ସମକୁ ଆମେ ଓଲଟେଇକି ଲେଖିପାରିବା, ଅଲ୍କୁ ଆମେ ଓଲଟେଇକି ଲେଖି ହେବ ନାହିଁ, କିନ୍ତୁ ଅଲ୍କୁ ଆମେ ସମ୍ କରିକି ଲେଖିପାରିବା। ଠିକ୍ ଅଛି। ଦେଖ, ଆମକୁ ପ୍ରଥମ ପ୍ରଶ୍ନଟି ଦେଖ କ'ଣ ଦେଇଛି, ପ୍ରଥମ ଷ୍ଟେଟମେଣ୍ଟଟି ଦେଇଛି କ'ଣ ଦେଖ ଯେ "Some pictures are bad." କ'ଣ ଲେଖା ହେଇଛି? "Some pictures are bad." ତାହେଲେ ଏହାର ଡାଇଗ୍ରାମଟି ଦେଖ କେମିତି ହେବ। ମୁଁ ତୁମମାନଙ୍କୁ ଯେମିତି ବର୍ତ୍ତମାନ ତୁମମାନଙ୍କୁ ମୁଁ ବୁଝେଇଦେଲି ଯେ ଆମେ ସମର ଡାଇଗ୍ରାମଟି ସବୁବେଳେ କେମିତି କରିବା। ଦେଖ, "Some pictures are bad", ତାହେଲେ ଏମିତି ଡାଇଗ୍ରାମଟି ହେବ। ଠିକ୍ ଅଛି। ତ ଏଠି କ'ଣ ରହିବ? ଏଠି ରହିବ ପିକ୍ଚର, ଏଠି ରହିବ ବେଡ୍। ତାମାନେ ଆମେ କହିପାରିବା "Some picture are bad." ବୁଝିହେଲା? ତ ଆମେ ୟାକୁ କହିପାରିବା। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ଦେଇଛି ଆମକୁ। ନେକ୍ସଟ ଦେଲା ଆମକୁ ଟୁ ଆଇରେ "All beds are pen, sorry, tree. All beds are tree." ତାହେଲେ ସବୁ ବେଡ୍ ଗୁଡ଼ିକ ହେଉଛି କ'ଣ? ଟ୍ରି। ତ ତାକୁ ଆମେ ଏମିତି ଲେଖିବା। ମୁଁ ତୁମମାନଙ୍କୁ ବର୍ତ୍ତମାନ ବୁଝେଇଥିଲି ଯେ ସମର ଡାଇଗ୍ରାମଟି ଏମିତି ହୁଏ, ଅଲ୍ର ଡାଇଗ୍ରାମଟି ଏମିତି ହୁଏ। ତ ଆମେ ତାକୁ ଲେଖିପାରିବା ନା ନାହିଁ? ଲେଖିପାରିବା। ବର୍ତ୍ତମାନ ଦେଖ, ଆମକୁ କ୍ୱେଶ୍ଚନ୍ କ'ଣ କଲା ସିଏ ଆମକୁ? ଦେଖ, ଏଠି କନକ୍ଲୁଜନରେ କ୍ୱେଶ୍ଚନ୍ କରୁଛି। ଠିକ୍ ଅଛି। ଇଏ ଆସିଲା କନକ୍ଲୁଜନ୍, ଇଏ ଦେଇଥିଲା। ଦେଖ, ଏଇ ଯେଉଁ ପ୍ରଥମ ଦୁଇଟା ଦେଲା, ଦେଖ, ଏଠି ଯେଉଁ ପ୍ରଥମ ଦୁଇଟା ଦେଲା, ଇଏ ହେଉଛି କ'ଣ? ଇଏ ହେଉଛି ଷ୍ଟେଟମେଣ୍ଟ। ତାପରେ ଯେଉଁ ଶେଷ ଦୁଇଟା ଦେଇଛି, ଇଏ ହେଉଛି କନକ୍ଲୁଜନ୍। ଆମକୁ ବର୍ତ୍ତମାନ ଏଇ କନକ୍ଲୁଜନକୁ ଦେଖିବା ପାଇଁ ପଡ଼ିବ। ଦେଖ କ'ଣ ଲେଖା ହେଇଛି, "Some pictures are tree." ଦେଖ, some pictures are tree ଆମେ କହିପାରିବା ନା କହିପାରିବା ନାହିଁ? ଆମେ ନିଶ୍ଚିତ ରୂପେ କହିପାରିବା। ଏମିତି ଚିତ୍ରଟା ହେଉଛି, ଦେଖ କେମିତି ଚିତ୍ରଟା ହେଉଛି। ଚିତ୍ରଟା ଦେଖ ଏମିତି ହେଉଛି। ତାହେଲେ ଆମେ ଏମିତି ସମ୍ କରିକି କହିପାରିବା, କାହିଁକିନା ମୁଁ ତୁମମାନଙ୍କୁ ବୁଝେଇଛି ବର୍ତ୍ତମାନ ସମର ଡାଇଗ୍ରାମଟି କେମିତି। ତ ଦେଖ, ଏହାର ଡାଇଗ୍ରାମଟି ଦେଖ କେମିତି ଆସୁଛୁ ଯେ "Some pen are tree, some pen are tree." ତାହେଲେ କିଛି କଲମ ଗୁଡ଼ିକ ଟ୍ରି, ଆମେ ତାକୁ ଆରାମସେ କହିଦେଇ ପାରିବା। ଠିକ୍ ଅଛି। ଆଚ୍ଛା, ସରି, ସମ୍ ପିକ୍ଚର, ଏଟା ପି ମାନେ ପିକ୍ଚର। ଠିକ୍ ଅଛି। "Some pictures are tree." Okay, ବୁଝିହେଲା? ତେଣୁ ଏଠି ଦେଖ, କନକ୍ଲୁଜନ ଆଇଟା ଫଲୋ କଲା। ଆଉ ଥରେ ବି ମୁଁ ତୁମକୁ ବୁଝେଇ ଦେଉଛି। ଏଠି ଆମକୁ ଦେଖ କ'ଣ କହିଲା। ଏଠି ଆମକୁ କହିଲା "Some pictures are tree." ତେଣୁ ଇଏ ରହିଲା ପିକ୍ଚର୍ସ, ଇଏ ରହିଲା ଟ୍ରି। ତେଣୁ "Some pictures are tree" ଆମେ ଆରାମସେ କହିଦେଇ ପାରିବା। ଦେଖ, ଏଠି ଆଇଟା ଫଲୋ କରିଗଲା। ଦେଖ ଆମକୁ ତାପରେ ଦେଖ କ'ଣ ଦେଇଛି ନା "At least some trees are bad." ଦେଖ, ଏଇଠି କଥା, ଏଠି ଗୋଟେ କଥା ଲକ୍ଷ୍ୟ କର। ବର୍ତ୍ତମାନ ମୁଁ ତୁମମାନଙ୍କୁ ବୁଝେଇଲି, କ'ଣ ବୁଝେଇଲି ଯେ ଆମେ ଅଲ୍କୁ ଓଲଟେଇକି ଲେଖିପାରିବା ନାହିଁ। ଅଲ୍କୁ ଆମେ କ'ଣ କରିପାରିବା ନାହିଁ ନା ଅଲ୍କୁ ଆମେ ଓଲଟେଇକି ଲେଖିପାରିବା ନାହିଁ। କିନ୍ତୁ ଆମେ ଅଲ୍କୁ କେମିତି ଲେଖିପାରିବା ନା ଅଲ୍କୁ ଆମେ ସମ୍ ଲେଖିପାରିବା। ଦେଖ, "All beds are tree" ଅଛି, "All beds are tree" ଅଛି। ଆମେ ଲେଖିପାରିବା "Some trees are bad" ଲେଖିପାରିବା। ମୁଁ ତୁମକୁ ବର୍ତ୍ତମାନ କହିଥିଲି, "Some trees are bad" ଲେଖିପାରିବା। ତାହେଲେ ଆମେ ଏଠି ଜାଣିଲେ ଯେ ଏଠି ଯେଉଁ ଦେଇଛି କନକ୍ଲୁଜନ I B follow କରୁଛୁ ଏବଂ କନକ୍ଲୁଜନ ଡବଲ I ମଧ୍ୟ ଫଲୋ କରୁଛୁ। ତାହେଲେ କ'ଣ ହେବ? ଅପସନ୍ ନମ୍ବର ଇ ଯେଉଁ ଲାଷ୍ଟ ଅଛି, କ'ଣ ଅଛି ଯେ "If both conclusion I and 2I follow." ତ ଅପସନ୍ ନମ୍ବର ଇ ଏଠି ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର ଏରେ ଦେଖ କ'ଣ ଥିଲା ନା କେବଳ ଆଇଟା ଫଲୋ କରିବ। ଅପସନ୍ ନମ୍ବର ବିରେ ଥିଲା କେବଳ ଡବଲ ଆଇଟା ଫଲୋ କରିବ। ଅପସନ୍ ନମ୍ବର ଥାର୍ଡ଼ ଏଟା ଫଲୋ ମାନେ କ'ଣ ଦେଇଛି ଦେଖ, I follow କରିପାରେ କି ଟୁ I B follow କରିପାରେ। ଦେଖ କ'ଣ ଦେଇଛି ତାପରେ option number D, I follow କରିବନି କି ଟୁ I follow କରିବନି। ତାହେଲେ ଆମେ ଏଠି କନକ୍ଲୁଜନ ପାଇଲେ ଯେ ଆମର ଯେଉଁ ରହିଛି କନକ୍ଲୁଜନ I, ତାହା ଫଲୋ କରିବ, କନକ୍ଲୁଜନ ଡବଲ I ମଧ୍ୟ ଫଲୋ କରିବ। ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କ ପାଇଁ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କ୍ୱେଶ୍ଚନ୍। ଏମିତି ଅନେକ ସାରା ପ୍ରଶ୍ନ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।